ଗାଇସ୍, ମୁଁ ରଚନା welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ବନେଇବି ଆଜି ଛେନାପୋଡ଼। ଆମର ଘରେ ତିଆରି ହେଇଛି ଛେନା। ତ କେମିତି କ'ଣ ପ୍ରୋସେସ୍ ହେଇଛି ସବୁ ମୁଁ ନିହା ବତେଇବି, ଆଉ କେମିତି ଛେନାପୋଡ଼ ହେଲା, କ'ଣ ହେଲା ସବୁ ଜଣେଇବି, କେମିତି କରିବେ ବି ଜଣେଇଦେବି। ସୋ ଷ୍ଟେ ଟ୍ୟୁନ୍ଡ। 300 ଗ୍ରାମ ଛେନା ନେଇଛି। ଏଟାକୁ ଛେନାପୋଡ଼ କରିବା ପାଇଁକା ଫାଷ୍ଟ ହାଲକା ହାତରେ ଅଳ୍ପ ଅଳ୍ପ ଏମିତି ଚକଡ଼ି ଦେବା। ଅଧିକା ନରମ କରିଦେଲେ ଛେନାପୋଡ଼ ଭଲ ହେବନି, ଏମିତି ଦରଦରା ହିଁ ରଖିବାକୁ ପଡ଼ିବ। ଛେନାରେ ଛେନା ପାଣି ବି ଟିକେ ଟିକେ ଆଡ଼୍ କରିବା, କାହିଁକିନା ଏଇଟା ଶୁଖିଲା ହେଇଗଲେ ଜୁସି ଜୁସି ହେବନି। ଛେନା ପାଣି ବି ଟିକେ ରଖିବାକୁ ପଡ଼ିବ, ଯେମିତି ଏମିତି ଟିକେ ମଏଷ୍ଟ ହେଇକି ରହିବ। ଏବେ ଛେନା ଚକଟାଟା ପ୍ରସ୍ତୁତ ହେଇଗଲା। ତ ଆମେ 300 ଗ୍ରାମ, 350 ଗ୍ରାମ ଛେନା ନେଇଛୁ, ସେଇ ହିସାବରେ ଆମେ ସୁଜିଟା ଆଡ଼୍ କରିବା। ନିଜ ହିସାବରେ ସୁଜିଟା ଆଡ଼୍ କରିବେ। ମୁଁ ଏତିକି 2 ମୁଠା ଖଣ୍ଡେ ସୁଜି ନେଇଯାଇଛି। ସୁଜିଟା ଆଡ଼୍ କରିଦେଲି। ଏବେ ସୁଜିଟାକୁ ମିକ୍ସ କରିଦେବା। ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁକା ଚିନିଟାକୁ ବ୍ଲେଣ୍ଡ କରିଦେଇଛି। ଏମିତି କଲେ ଚିନିଟା ଜଲ୍ଦି ହିଁ ମିକ୍ସ ହେଇଯିବ। ଆଉ ଆ ସାଙ୍ଗରେ ମୁଁ 3-4ଟା ଗୁଜୁରାତି ବି ଆଡ଼୍ କରିଦେଇଛି, ଫ୍ଲେଭର୍ ପାଇଁକା, ସ୍ମେଲ୍ ପାଇଁକା, ଏସେନ୍ସ ପାଇଁକା ଗୁଜୁରାତି ବି ଟିକେ ଟିକେ ଆଡ଼୍ କରିଦେବା, ଭଲ ଲାଗିବ, ଭଲ ବାସ୍ନା ବି ହେବ। ଚିନିଟା ଆଡ଼୍ କରିଦେଲି। ଏବେ ହାଲକା ହାଲକା ହାତରେ ମିକ୍ସ କରିଦେବା। ଆ ସାଙ୍ଗରେ ମୁଁ ଗୁଜୁରାତି ବି ଗୁଣ୍ଡ ବି ଟିକେ ଟିକେ ଆଡ଼୍ କରିଦେଇଛି, 2-4ଟା ଗୁଜୁରାତି। ଭଲ ସ୍ମେଲ୍ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅଟା ଆମେ ଏମିତି ସାଇଡ଼୍ରେ ଏମିତି ଲଗେଇଦେବା, ସବୁ ହାତରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଛେନାତିକ ଆଡ଼୍ କରିଦେବା। ଏମିତି କରିଦେବା, ଥାପିଦେବା, ସାଇଜ୍ କରିଦେବା। ଏବେ ଏଇଟା ରେଡ଼ି ହେଇଗଲା। ଏଇଟା ଏବେ ଆମେ ଗ୍ୟାସ୍ ଚୁଲାକୁ ନେବା, ବସେଇବା। ଏବେ ଆମେ ପ୍ରେସର୍ କୁକର୍ରେ ଆମେ ଯେହେତୁ ଛେନାପୋଡ଼ ବସେଇବା, ତ ଫାଷ୍ଟ ଆମେ ଲେୟାର୍ ଗୋଟେ ଦେଇଦେବା, ଲୁଣର ଲେୟାର୍ ଦେଇଦେବା। ତାକୁ ହିଟ୍ କରିବା, ପ୍ରି ହିଟ୍ କରିବା। 5 ମିନିଟ୍ ପରେ ଆମେ ଛେନାକୁ ଆଡ଼୍ କରିବା। ଏଥିରେ ରଖିବା, ପଟଟା ରଖିବା। ତାକୁ ଏମିତି ସ୍ପ୍ରେଡ଼୍ କରିଦେବା।
ଯଦି ଆଣିକି ଦବ ଦଉ।
ତାର ହୁଇସିଲକୁ କାଢ଼ିଦେବା ଆଉ ଏଟାକୁ 5 ମିନିଟ୍ ପାଇଁକା ପ୍ରି ହିଟ୍ କରିଦେବା, ତାପରେ ପଟ୍କୁ ଆଡ଼୍ କରିବା। ଏବେ ଆମର ପ୍ରି ହିଟ୍ ହେଇଗଲାଣି ଏଇଟା 5 ମିନିଟ୍ସ ପାଇଁକା। ଏବେ ଆମେ ଏଇ ପଟ୍ଟାକୁ ୟା ଭିତରେ ଏମିତି ରଖିଦେବା। ଲୋ ଫ୍ଲେମ୍ରେ ଏଇଟାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଏମିତି ରଖିବା। ତା ଭିତରେ ମଝିରେ ମଝିରେ ଚେକ୍ କରିବା। ଏବେ ଅଲମୋଷ୍ଟ ଛେନାପୋଡ଼ ରେଡ଼ି ହେଇଗଲାଣି। ଏବେ ଏଇଟା ଆମେ ପୂରେଇକି ଦେଖିବା ଛେନା ଲାଗୁଛି ନା ନାହିଁ।
ସୋ ମୁଁ ବନେଇଦେଲି ଛେନାପୋଡ଼। 1.5 hour almost gas ଚୁଲାରେ ସିମ୍ରେ ଲୋ ଫ୍ଲେମ୍ରେ ଏଇଟା ବନେଇଲି। ତ ଏମିତି ଏଇଟା ଏମିତି ଦେଖାହେଉଛି, ଏମିତି ଲୁକ୍ସ ଭେରି ଡିଲିସିୟସ୍। ଏବେ ଏଇଟା ମୁଁ କଟ୍ କରିବି। ବହୁତ ଜୁସି ଜୁସି ହେଇଛି, ଟେଷ୍ଟି ବି ଦେଖାହେଉଛି। ଡିଲିସିୟସ୍ ଡିଲିସିୟସ୍ ଛେନାପୋଡ଼। ଛେନାପୋଡ଼ ପ୍ରସ୍ତୁତ ହେଇଗଲା। ଏବେ ଏଇଟା କଟ୍ କରିବା, କେମିତି କ'ଣ ହେଇଛି ଦେଖିବା। ପୁରା ରସିଲା ରସିଲା ହେଇଛି ଆଣ୍ଡ ବହୁତ ଜୁସି ଜୁସି ହେଇଛି। ବହୁତ ଟେଷ୍ଟି ହେଇଛି। ଆଉ ସୁଇଟ୍ଟା ଟିକେ କମ୍ ଅଛି। ଯାହାକୁ ବେଶୀ ସୁଇଟ୍ ଭଲ ଲାଗେ, ସେ ବେଶୀ ସୁଇଟ୍ ପକାଇବ। ମୋତେ ବହୁତ ଟେଷ୍ଟି ଲାଗିଲା। ସେତିକି ଥାଉ।